ସେଥିପାଇଁ ମୁଁ ଆପଣଙ୍କ ପାଇଁ କୁତୁକୁତିଆ ହସ କଥାକୁ ନେଇ ଆସିଛି। ମନ, ଧ୍ୟାନ, ପ୍ରାଣ ଓ ମୋବାଇଲର କିଛି MB ସାରି ଭିଡ଼ିଓଟିକୁ ପୁରା ଦେଖିବାକୁ ମୋର ଅନୁରୋଧ। ଦିନକର ଘଟଣା, ସ୍ୱାମୀ ତାଙ୍କ ସ୍ତ୍ରୀ ପାଖରୁ 250 ଟଙ୍କା ନେଲେ। କିଛି ଦିନ ପରେ ଆଉ ଥରେ 250 ଟଙ୍କା ଧାର ନେଲେ। କିଛି ଦିନ ପରେ ସ୍ତ୍ରୀ ତାଙ୍କୁ ଧାର ନେଇଥିବା ଟଙ୍କା ମାଗିଲେ। ସ୍ୱାମୀ କହିଲେ, କେତେ ଟଙ୍କା ଦେବି? ସ୍ତ୍ରୀ କହିଲେ, 4100 ଟଙ୍କା ଦେବେ। ସ୍ୱାମୀ କହିଲେ, କେମିତି? ସ୍ତ୍ରୀ ତାଙ୍କ ଖାତାରେ ଲେଖିଥିବା ହିସାବଟି ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି। 250 ଟଙ୍କା ଯୁକ୍ତ 250 ଟଙ୍କା 4100। ସ୍ୱାମୀ ଭାବିଲେ, ଏଇଟା କେଉଁ ସ୍କୁଲରେ ପଢ଼େଇଛି କି? ସ୍ୱାମୀ ତାଙ୍କ ବୁଦ୍ଧି ଖଟାଇ 100 ଟଙ୍କା ତାଙ୍କୁ ଦେଲେ। ପଚାରିଲେ, ଆଉ କେତେ ଟଙ୍କା ଦେବି? ସ୍ତ୍ରୀ ପୂର୍ବ ଭଳି ହିସାବ କରି କହିଲେ, ହିସାବଟା ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି, 4100, ସେଥିରୁ 100 ଟଙ୍କା ଦେଇଦେଲେ, ଆଉ ରହିଲା 4 ଟଙ୍କା। ସ୍ୱାମୀ ବ୍ୟସ୍ତ ନ ହୋଇ 4 ଟଙ୍କା ଦେଇଦେଲେ। ସ୍ତ୍ରୀ ମନ ଖୁସି, ଆଗକୁ ଜୀବନଯାପନ ଖୁସିରେ କାଟିଲେ। କିନ୍ତୁ ଏଥିରେ ଗଣିତର ପୁରା ୱାଟ୍ ଲାଗିଗଲା। ସ୍ୱାମୀ ଗଣିତ ସାଙ୍ଗରେ ଲଢ଼େଇ କଲେ, କିନ୍ତୁ ସ୍ତ୍ରୀ ସାଙ୍ଗରେ ନୁହଁ। ମୋର କାହାଣୀ କହିବାର ଅର୍ଥ ହେଉଛି, ଆମକୁ ରୋଗ ସାଙ୍ଗରେ ଲଢ଼େଇ କରିବାକୁ ହେବ, କିନ୍ତୁ ରୋଗୀ ସାଙ୍ଗରେ ନୁହଁ। ଦୋ ଗଜ କି ଦୂରୀ, ମାସ୍କ ହେ ଜରୁରୀ। ଆପଣ ଭାବୁଥିବେ କି ମୁଁ ମାସ୍କ କାହିଁକି ପିନ୍ଧିନି, କାରଣ ମୁଁ ଘରେ ଅଛି। କିନ୍ତୁ ସରକାର କହୁଛନ୍ତି ଘରେ ରହିଲେ ବି ମାସ୍କ ପିନ୍ଧିବା ଜରୁରୀ। ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଘରେ ମାସ୍କ ପିନ୍ଧନ୍ତୁ। ପୋଲିସ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଅମାନିଆଙ୍କୁ ପିଟୁଛନ୍ତି ବା ଛେଚୁଛନ୍ତି, ତାଙ୍କୁ ଗୋଟିଏ ଗୋଟିଏ ରସିଦ ଦିଅନ୍ତୁ, କାରଣ ଏଇ ରସିଦ ଆଗ ଛକରେ ପୁଣି କାମରେ ଆସିବ। ସେମାନେ ପୁଣି ଥରେ ଛେଚା ଖାଇବାରୁ ବଞ୍ଚିପାରିବେ। ଆଗରୁ ଯଦି ଆମ୍ଭେମାନେ ଛିଙ୍କୁଥିଲୁ, ତେବେ ଆମ୍ଭେମାନେ ଭାବୁଥିଲୁ ଯେ ଆମ ଘରକୁ କେଉଁ ଅତିଥିମାନେ ଆସିବେ ବୋଲି। ଏବେ ଯଦି ଆମ୍ଭେମାନେ ଛିଙ୍କୁଛୁ, ତେବେ ଆମକୁ ଲାଗୁଛି ଯେ ଚିତ୍ରଗୁପ୍ତ ମହାରାଜ ଆମର ଆଲବମଟାକୁ ସ୍କାନ୍ କରୁଛନ୍ତି। ଆଗରୁ ଆମ ଘରକୁ ଯଦି ଅତିଥିମାନେ ଆସୁଥିଲେ, ସେ ଆମ ପୋଷା କୁକୁରକୁ ଦେଖି ଡରୁଥିଲେ। ପ୍ରକାଶ ଅଙ୍କଲ, ତୁମର ପୋଷା କୁକୁର ନୁହଁ, ଆମର ପୋଷା କୁକୁର। ଆମେ ତାଙ୍କୁ ସାହସ ଦେଉଥିଲେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ପୋଷା କୁକୁର ଟୀକା ନେଇଛି। ଏବେ ଆମ ଘରକୁ ଅତିଥିମାନେ ଆସୁଛନ୍ତି, ତେବେ ଆମକୁ କହିବାକୁ ପଡ଼ୁଛି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସମସ୍ତେ ଟୀକା ନେଇଛୁ। ଲକଡାଉନରେ ଜଣେ ବ୍ୟକ୍ତି ବ୍ୟସ୍ତ ହୋଇ ଗୋଟିଏ ପରିବାବାଲାକୁ କହିଲା ଯେ ତୁ ଏଠି ବସ୍, ମୁଁ ତୋର ଠେଲା ଗାଡ଼ିକୁ ନେଇ ବଜାର ଆଡ଼େ ବୁଲାବୁଲି କରି ଆସେ। ସେ ଲୋକଟି କହିଲା, ବାବୁ, ମୁଁ ତୁମ ଘର ପଛପଟରେ ହୁଏ। ଅସଲ ପରିବାବାଲା ଆମ ଘରେ ବସି, ଗଦି ଉପରେ ବସି ଚିକେନ ପକୋଡ଼ା ଖାଇ ଖାଇ ଆକ୍ସନ୍ ମୁଭି ଦେଖୁଛି। ଆମ୍ଭେମାନେ ସତରେ ସ୍ୱତନ୍ତ୍ର। ଆମକୁ ଯଦି କୁହାଯିବ ଘରେ ଭିତରେ ରୁହନ୍ତୁ, ତେବେ ଆମେମାନେ ଘରୁ ବାହାରି ଏପଟେ ସେପଟେ ଚାରିଆଡ଼େ ଦେଖି ଆମେ ଦେଖିବୁ ଯେ ଆମ ପଡ଼ୋଶୀମାନେ ଘର ଭିତରେ ଅଛନ୍ତି ନା ନାହିଁ। ବ୍ୟାଙ୍କରୁ ଆପଣମାନଙ୍କ ପାଇଁ ଗୋଟିଏ ସତର୍କ ସୂଚନା, ଯଦି ଆପଣମାନେ ଚାହୁଁଛନ୍ତି ନିଜର ପଇସାକୁ ଖର୍ଚ୍ଚ ନ କରିବା ପାଇଁ, ସେଥିପାଇଁ ଘର ଭିତରେ ରୁହନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନମିନି ଆପଣଙ୍କ ପଇସାକୁ ଖର୍ଚ୍ଚ କରୁ, ସେଥିପାଇଁ ଆରାମରେ ବାହାରେ ବିନା ମାସ୍କରେ ବୁଲାବୁଲି କରନ୍ତୁ। ଏହି କରୋନା ସମୟରେ ଆପଣଙ୍କ ମୁହଁରେ ହସ ଫୁଟାଇବାକୁ ଏହା ଆମର ଗୋଟିଏ ଛୋଟ ପ୍ରୟାସ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ କୁତୁକୁତିଆ ଅଧ୍ୟାୟରେ।
पहले से लॉकडाउन।
ସ୍ୱାମୀ ତା ସ୍ତ୍ରୀ ପାଖରୁ 225 ଟଙ୍କା ଧାର ନେଲା। ସ୍ୱାମୀ କହିଲା, କେତେ ଟଙ୍କା ଦେବି? ସ୍ତ୍ରୀ କହିଲା, 4100 ଟଙ୍କା। ସ୍ୱାମୀ କହିଲେ, କେମିତି? ସ୍ତ୍ରୀ କହିଲେ,
भूल हो गया ना, पूरा स्टोरी खा गया।
ପୋଲିସ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଅମାନିଆଙ୍କୁ ପିଟୁଛନ୍ତି ବା ଛେଚୁଛନ୍ତି, ତାଙ୍କୁ।
ଚନ୍ଦ୍ରଗୁପ୍ତ ଗୁପ୍ତ। हाँ, आधा हो ना, चित्रगुप्त से चंद्रगुप्त हो गया। चलो चलो चलो, हाँ।
ଆଗରୁ ଯଦି ଆମ୍ଭେମାନେ ଛିଙ୍କୁଥିଲୁ, ତେବେ ଆମ୍ଭେମାନେ
NK Media. NK Media. Like, share and subscribe.